ଆପଣମାନେ ଜାଣିଛନ୍ତି, ଆଜି ଝାରସୁଗୁଡ଼ା ଉପନିର୍ବାଚନର ଫଳାଫଳ ଘୋଷିତ ହେଇଛି ଏବଂ ଏଇ ଯେଉଁ ବିଧାନସଭା ସଦସ୍ୟ ପାଇଁ ନିର୍ବାଚନ ହେଇଥିଲା, ଉପନିର୍ବାଚନରେ ଆଜି ବିଜୁ ଜନତା ଦଳର ସୁଶ୍ରୀ ଦୀପାଳି ଦାସ ବିପୁଳ ଭୋଟରେ ବିଜୟ ଲାଭ କରିଛନ୍ତି। ଆଜି ସେହି ଖୁସିରେ ଆମ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତା ବହୁତ ଉତ୍ସାହିତ ହେଇଛନ୍ତି ଏବଂ ଆଜି ଆନନ୍ଦର ସହିତ ଏଇ ମା ଭଣ୍ଡାରଗଣୀଙ୍କ ମନ୍ଦିର ନିକଟରେ ଏଇ ଉତ୍ସବ ପାଳନ କରୁଛନ୍ତି। ଏବଂ ଦେଖୁଥିବେ, ଏଇ ଯେଉଁ ବିଜୟ ଆମ ଓଡ଼ିଶାବାସୀଙ୍କର ବିଜୟ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମ ବିଜୁ ଜନତା ଦଳର ନେତୃତ୍ୱାଧୀନ ସରକାର, ଆଜି ଆମ ଓଡ଼ିଶାବାସୀ ସମ୍ପୂର୍ଣ୍ଣ ରୂପରେ ତାଙ୍କ ଉପରେ ବିଶ୍ୱାସ ରଖିଛନ୍ତି, ଭରସା ରଖିଛନ୍ତି ଏବଂ ପୁଣି ଥରେ ଝାରସୁଗୁଡ଼ା ଉପନିର୍ବାଚନରେ ବିଧାୟିକା ପ୍ରାର୍ଥିନୀ ସୁଶ୍ରୀ ଦୀପାଳି ଦାସଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦାନ କରିକି ଆଜି ଜୟଯୁକ୍ତ କରାଇଛନ୍ତି। ଏଇଥିପାଇଁ ମୁଁ ଝାରସୁଗୁଡ଼ାବାସୀଙ୍କୁ ଆମ ନିର୍ବାଚନ ମଣ୍ଡଳୀ ତରଫରୁ ଏବଂ ସମସ୍ତଙ୍କ ବିଜୁ ଜନତା ଦଳର କର୍ମକର୍ତ୍ତାଙ୍କ ତରଫରୁ ମୁଁ ଧନ୍ୟବାଦ ଅର୍ପଣ କରୁଛି।
ଜାଣିଛନ୍ତି, ସ୍ୱର୍ଗତ ନବ ଦାସଙ୍କର ଝିଅ ଦୀପାଳି ଦାସଙ୍କୁ ଆମ ମୁଖ୍ୟମନ୍ତ୍ରୀ ଆଉ ନାରୀମାନଙ୍କୁ ବିଶ୍ୱାସ କରି ସେ ଯେଉଁ ଟିକେଟ୍ ଦେଇଥିଲେ, ତାର ମାନ ରଖିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଆଜି ବିଜୟ ହେଇଛି। ଦୀପାଳି ଭଉଣୀ ବହୁ ଭୋଟରେ ଜୟଯୁକ୍ତ ହେଇଥିବାରୁ ଆମେ ନବରଙ୍ଗପୁରବାସୀ ମହିଳା ସଂଗଠନ ହିସାବରେ ସମସ୍ତେ ଆମେ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ। ଆଉ ସହର ଯାଉଛି, ଆମେ ଧନ୍ୟବାଦ ଅର୍ପଣ କରୁଛୁ ଆମ ମୁଖ୍ୟମନ୍ତ୍ରୀ ଆମ ଦୀପାଳି ଭଉଣୀକୁ ଟିକେଟ୍ ଦେଇଥିବାରୁ। ମୁଁ ଗୋଟେ ନାରୀ ନେତ୍ରୀ ଅନୁସାରେ ମୁଁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଯାହା ହଉ, ବିଶ୍ୱାସ ରଖିଛୁ ଆଉ ଆଗାମୀ ଦିନ ମଧ୍ୟ ଆମେ ନବୀନ ପଟ୍ଟନାୟକଙ୍କର ପାଇଁ କାମ କରିବୁ, ନବୀନ ପଟ୍ଟନାୟକଙ୍କର ନାଁକୁ ରଖିବୁ। ଆଉ ଆଗାମୀ ଦିନ 2024ରେ ମଧ୍ୟ ସମସ୍ତେ ଆମେ ଜିତିକି ପୁନର୍ବାର ନବୀନ ପଟ୍ଟନାୟକ 6 ଥର ପାଇଁ ମୁଖ୍ୟମନ୍ତ୍ରୀ କରିବୁ ବୋଲି ମୁଁ ଆଶା ପ୍ରକଟ କରୁଛି।
ଝାରସୁଗୁଡ଼ାର ଉପନିର୍ବାଚନର ଦୀପାଳି ଦାସ ଜିତିଥିବାରୁ, ବହୁତ ସଂଖ୍ୟାରେ ଭୋଟରେ ଜିତିଥିବାରୁ ତାଙ୍କୁ ଧନ୍ୟବାଦ ଦେଉଛି, ଶୁଭକାମନା କରୁଛି।
ଦେଖନ୍ତୁ, ଆଜି ବହୁ ମାତ୍ରାରେ ଆମର ଦୀପାଳି ଦାସ MLA ବହୁ ସଂଖ୍ୟାରେ ଜୟଯୁକ୍ତ କରିଛନ୍ତି। ସେଇଟା ଆମ ବିଜୁ ଜନତା ଦଳ ତରଫରୁ, ନବରଙ୍ଗପୁର ବିଜୁ ଜନତା ଦଳ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଆମେ।
ଝାରସୁଗୁଡ଼ା ଉପନିର୍ବାଚନରେ ବିଜୁ ଜନତା ଦଳର ବିପୁଳ ପରିମାଣର ବିଜୟକୁ ଆଜି ନବରଙ୍ଗପୁର କନଷ୍ଟିଟ୍ୟୁଏନ୍ସିରେ ଆମେ ଧୁମଧାମରେ ପାଳନ କରୁଛୁ। ଜିଲ୍ଲାର କୋଣ ଅନୁକୋଣର ଯେତିକି ଆମର ବିଜୁ ଜନତା ଦଳର କର୍ମକର୍ତ୍ତା ଅଛନ୍ତି, ସବୁ ଉତ୍ସାହିତ ଅଛନ୍ତି। ସୁଶ୍ରୀ ଦୀପାଳି ଦାସଙ୍କୁ ଆମେ ବଧାଇ ଜଣାଉଛୁ ଏବଂ ଏଇଟା ଜଣାଇ ଦେବାକୁ ଚାହୁଁଛୁ ଯେ ନବୀନ ପଟ୍ଟନାୟକର ଉପରେ ଆସ୍ଥା ପ୍ରକଟ କରିକିରି, ବିଜୁ ଜନତା ଦଳ ଉପରେ ଆସ୍ଥା ପ୍ରକଟ କରିକିରି ଓଡ଼ିଶାବାସୀ ସବୁବେଳେ ଅଛନ୍ତି ଏବଂ ଏଇଟା ଆଗାମୀ 2024 ନିର୍ବାଚନ ପାଇଁ ଟ୍ରେଲର। ଏଇଟା ନିଶ୍ଚିତ ରୂପେ ଫିଲ୍ମ ଆମେ ଦେଖାଇଦେବୁ 2024ରେ ଏବଂ ବିପୁଳ ପରିମାଣ ଭୋଟରେ 2024 ପାଇଁ ମଧ୍ୟ ଆମେ ପ୍ରସ୍ତୁତ ହେଇକି ଅଛୁ ଏବଂ ସମସ୍ତେ ଆନନ୍ଦ ଉଲ୍ଲାସିତ ଅଛନ୍ତି। ବିଜୁ ଜନତା ଦଳ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ଦୀପାଳି ଦାସ ଜିନ୍ଦାବାଦ। ଧନ୍ୟବାଦ।
ଦେଖନ୍ତୁ, ଆଜି ପୁନର୍ବାର ପ୍ରମାଣିତ ହେଇଛି ଯେ ଓଡ଼ିଶାବାସୀଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଆଶୀର୍ବାଦ ସଦାସର୍ବଦା ନବୀନ ବାବୁଙ୍କ ପ୍ରତି ଏବଂ ବିଜୁ ଜନତା ଦଳ ପ୍ରତି ରହିଆସିଛି। ସ୍ୱର୍ଗତ ନବ ଦାସଙ୍କ ସୁପୁତ୍ରୀ ଦୀପାଳି ଦାସ, ସେ ଝାରସୁଗୁଡ଼ାର ପ୍ରାର୍ଥୀ ହେଇଥିଲେ। ବିଭିନ୍ନ ପ୍ରକାରର ପ୍ରଚାର, ଅପପ୍ରଚାର ବିରୋଧୀ ଦଳମାନେ କଲେ ଏବଂ ତାର ପରିଣାମ ସ୍ୱରୂପ ସେମାନଙ୍କୁ ଆଜିର ଏଇ ଯେଉଁ ପରିଣାମ, 48,000ରୁ ଉର୍ଦ୍ଧ୍ୱ ଭୋଟ ଦେଇକି ଝାରସୁଗୁଡ଼ାବାସୀ ଯେଉଁ ଆଶୀର୍ବାଦ ଏ ଝିଅ ପ୍ରତି କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି କରିଛନ୍ତି, ବିଜୁ ଜନତା ଦଳ ପ୍ରତି କରିଛନ୍ତି, ଏହା ପ୍ରମାଣିତ କରିଛି ଯେ ବିରୋଧୀମାନଙ୍କର ଅସ୍ତିତ୍ୱ ସମଗ୍ର ଓଡ଼ିଶାରେ ନାହିଁ। ଏବଂ ପୁନର୍ବାର ମୁଁ କହିବା ପାଇଁ ଚାହେଁ, ସମଗ୍ର ଭାରତବର୍ଷରେ ମଧ୍ୟ, ବିଶେଷ କରି ଦକ୍ଷିଣ ଭାରତରେ ଆଜି ବି ପ୍ରମାଣିତ ହେଇପାରିଛି। ଆପଣମାନେ ବି ଦେଖିଥିବେ ଗଣମାଧ୍ୟମରେ ଯେଉଁ ରିଜଲ୍ଟ ଆଜି ବାହାରିଛି, ଯେଉଁ କର୍ଣ୍ଣାଟକରେ ଭାରତୀୟ ଜନତା ପାର୍ଟିକୁ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି, ସମ୍ପୂର୍ଣ୍ଣ ଧୂଳିସାତ ହେଇଛି ଭାରତୀୟ ଜନତା ପାର୍ଟି ସାଉଥ ଇଣ୍ଡିଆରୁ, ଦକ୍ଷିଣ ଭାରତରୁ। ଏବଂ ପୂର୍ବରୁ ପୂର୍ବ ଭାରତରେ ମଧ୍ୟ ସେମାନଙ୍କର ଅସ୍ତିତ୍ୱ ବିଶେଷ କରି ଓଡ଼ିଶା କିମ୍ବା ୱେଷ୍ଟବେଙ୍ଗଲରେ ନାହିଁ। ତ ଆଗାମୀ ଦିନରେ ଯେଉଁ ଡିଡ଼ିମ୍ବ ପିଟୁଛନ୍ତି ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ, ସେମାନେ ଆଜିରୁ ଜାଣି ରଖିବା ଉଚିତ ଯେ ସେମାନଙ୍କର ମିଛ ଚଳିବ ନାହିଁ। ଲୋକଙ୍କ ସହିତ ଜଡ଼ିତ, ଲୋକଙ୍କର ସେବା, ଲୋକଙ୍କର ଦୁଃଖ ଯିଏ ବୁଝୁଥିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କର ନୀତି ଏବଂ ଆଦର୍ଶକୁ ହିଁ ଲୋକେ ବାରମ୍ବାର ଆଶୀର୍ବାଦ କରିଛନ୍ତି। ସେଥିପାଇଁ ଆମେ ବିଜୁ ଜନତା ଦଳର କର୍ମୀ ହିସାବରେ ସମଗ୍ର ଓଡ଼ିଶାବାସୀ ଏବଂ ବିଶେଷ କରି ଝାରସୁଗୁଡ଼ାବାସୀଙ୍କ ପାଖରେ କୃତଜ୍ଞ ଏବଂ ଅନ୍ତରରୁ ସେମାନଙ୍କୁ ଧନ୍ୟବାଦ ଜଣାଉଛୁ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.